ଆରମ୍ଭ ହୋଇଛି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ଧନଧାତ୍ରୀ ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା ଆସନ୍ତା ଯେଉଁ ରହିଛି ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଛି। ସହରରେ 68 ଗୋଟି ମେଢ଼ ପୂଜା ପାଉଛି, ପାଖାପାଖି 8ଟିରୁ 10ଟି ଚାନ୍ଦି ମେଢ଼ କରାଯାଇଛି। ଏ ବର୍ଷ ଆମେ ଏଠି ରହିଛୁ, ଆମେ ଖଡ଼ିଅଙ୍କ ପୂଜା ଯେଉଁ ରହିଛି ପୂଜା ପେଣ୍ଡାଲ ରହିଛୁ। ଆପଣ ଦେଖିପାରୁଥିବେ ଏ ସମ୍ପୂର୍ଣ୍ଣ ଚାନ୍ଦିରେ କରାଯାଇଛି, ଚାନ୍ଦିର ମୂର୍ତ୍ତି କରାଯାଇଛି। ଏଠି କେନ୍ଦ୍ରାପଡ଼ା ସହରରେ ସନ୍ଧ୍ୟା ହେଲେ ଝଲମଲ ହେଉଛି କେନ୍ଦ୍ରାପଡ଼ା ସହର। ସବୁଠି ଝିଲମିଲ ଲାଇଟ୍ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଲାଣି। ତେବେ ଆମ ସହିତ ଯେ ପୂଜା କମିଟିର ସଦସ୍ୟ ଅଛନ୍ତି, ନନା ମଧ୍ୟ ଅଛନ୍ତି, ଟିକେ ଆଗେ ପ୍ରତିକ୍ରିୟା ନେବା ନନାଙ୍କର। ଆଜ୍ଞା, କେତେ ଦିନ ପରମ୍ପରା ଚାଲିଛି ଏ ପୂଜା, କେତେ ଦିନ ହେଲାଣି ସମ୍ପନ୍ନ ହେବ?
7 ଦିନ ଧରି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଗତକାଲିଠୁ ଆରମ୍ଭ ହୋଇଛି। ଆଜି ଗୋଟେ ଭଲ ଦିନଟେ ପଡ଼ିଛି, ଗୁରୁବାର, ମାଆଙ୍କ ବାରଟା। ସନ୍ଧ୍ୟାବେଳେ ପଦ୍ମ ଅଭିଷେକ ହେବାର ରହିଛି କାର୍ଯ୍ୟକ୍ରମ, ଚାଲିବ କାର୍ଯ୍ୟକ୍ରମ।
ଆପଣ କେତେ ବର୍ଷ ହେଲାଣି ପୂଜା କରୁଛନ୍ତି? କ'ଣ ଏଠି ମହାତ୍ମ୍ୟ ରହିଛି ମାଆଙ୍କର?
ସେଇଟା ଅନୁଭବର କଥା। ତେଣୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶୀ। ଯିଏ ଯେଉଁଭଳିଆ ମନ ନେଇ ଆସିଛି, ସିଏ ସେଇଭଳିଆ ଫଳ ପାଇଛି। ସିଏ ଅନ୍ନପୂର୍ଣ୍ଣା କାହାକୁ ମାନେ ଅନ୍ନ ବସ୍ତ୍ରରେ କମ୍ କରିନି ଏବଂ କାହାର କେହି ଅସୁବିଧାରେ ପ୍ରାୟତଃ ନାହାନ୍ତି, ମୋର ଯାହା ଅନୁଭବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କେନ୍ଦ୍ରାପଡ଼ାର ଯେଉଁ ଗଣପର୍ବରେ ସାମିଲ ହେଉଛନ୍ତି, ଶତାଧିକ ଲୋକ ସାମିଲ ହେଉଛନ୍ତି। କାରଣ ଯେତେବେଳେ କେନ୍ଦ୍ରାପଡ଼ାର ଗଣପର୍ବ କୁହାଯାଏ ଗଜଲକ୍ଷ୍ମୀ ପୂଜାକୁ, ଯେତେବେଳେ ଆସିଯାଏ ଗାଁଠୁ ସହର ସବୁଠି ଚଳଚଞ୍ଚଳ ହୋଇ ଉଠେ କେନ୍ଦ୍ରାପଡ଼ା ସହର। ବିଭିନ୍ନ ଯେଉଁ କହିବେ କେନ୍ଦ୍ରାପଡ଼ାରେ 68 ଗୋଟି ସହରରେ ହୋଇଥିଲା ବେଳେ ସାରା ଯେଉଁ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 200ରୁ ଅଧିକ ପୂଜା ମେଢ଼ରେ ପୂଜା ପାଉଛନ୍ତି। ତେବେ ଯିଏ ରହିଛନ୍ତି ପୂଜା କର୍ମକର୍ତ୍ତା ରହିଛନ୍ତି, ଆଜ୍ଞା, ଏ କେତେ ଦିନ ପୂଜା ଆପଣଙ୍କର ଏଠି ଅନୁଷ୍ଠାନ ହେଉଛି ଏବଂ ଯେଉଁ ଚାନ୍ଦି ମେଢ଼ ଏ କେବେଠାରୁ ଆପଣ ଆରମ୍ଭ କଲେଣି?
ଜୟ ମା ଲକ୍ଷ୍ମୀ। ଏଟା ଆମର ପୂଜା ଯେହେତୁ କେନ୍ଦ୍ରାପଡ଼ା ଗଣପର୍ବ, ଏଟା ଆମର 7 ଦିନ ଧରି ବ୍ୟାପି ଚାଲେ। ଆମର ଏଟା କେନ୍ଦ୍ରାପଡ଼ାର ପ୍ରଥମ ଚାନ୍ଦି ମେଢ଼ ଖଡ଼ିଅଙ୍ଗ ପୂଜା କମିଟି, ଯିଏକି ଆମ ଜେଜେବାପାଙ୍କ ଅମଳରୁ ସେବେଠୁ ଚାଲି ଆସୁଛି। ତେଣୁକରି ଆମର ଏ ଯେଉଁ ଚାନ୍ଦି ମେଢ଼ର ପରମ୍ପରା, ଏଥର ନିହାତି ମିନିମମ୍ 70-80 କିଲୋ ଭଳିଆ ଚାନ୍ଦି ଲାଗିଛି। ତା ଦେହରେ ପ୍ରତିବର୍ଷ ଆମର ଚାନ୍ଦି ବଢ଼ା ହେଉଛି ମଧ୍ୟ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେଇଛି। ଏମିତି 7 ଦିନ ଧରି ଚାଲେ। ମାଆଙ୍କ ପାଖରେ ପୀଠରେ ପୂଜା ଅର୍ଚ୍ଚନା ଲାଗିରେ ଆଜି 108 ପଦ୍ମ ଅଭିଷେକ ହେବ, ମଣ୍ଡା ପିଠା ହେବ। ତେଣୁକରି ଏମିତି ପ୍ରୋଗ୍ରାମ୍ ଅଛି।
ସନ୍ଧ୍ୟାରେ କେତେ ଭିଡ଼ ହେଉଛି?
ସନ୍ଧ୍ୟାରେ ବହୁତ। ଆଜିଠୁ ଯେହେତୁ କାଲି ପୂଜା ଥିଲେ ଲେଟ୍ ନାଇଟ୍ରେ ସରିଲା, ତେଣୁ ଆଜିଠାରୁ ଗହଳି ପୁରା ଦିନରୁ ଆରମ୍ଭ ହେଇଗଲାଣି। ତେଣୁ ଜନଗହଳି ପୂର୍ଣ୍ଣ ହେବ ବୋଲି, ଯେହେତୁ ପାଗ ଶୁଖିଲା ଅଛି, ହେବ ବୋଲି ଆଶା।
ନିଶ୍ଚିତ ଆପଣ ଶୁଣୁଥିଲେ, ମୁଁ କ୍ୟାମେରା ପର୍ସନକୁ ଦେଖେଇ କହିବି, ଦେଖେଇବେ ଠାକୁରଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ହେଇଛନ୍ତି, ମା ଧନଧାତ୍ରୀ ବିରାଜମାନ କରିଛନ୍ତି ବିଭିନ୍ନ ପୂଜା ମଣ୍ଡପରେ, ଏବେ ପୂଜା ପେଣ୍ଡାଲରେ ପୂଜା ପାଉଛନ୍ତି। ତେବେ 7 ଦିନ ବ୍ୟାପୀ କେନ୍ଦ୍ରାପଡ଼ା ସହର ଏବେ ଚଳଚଞ୍ଚଳ ରହିବ। କାରଣ କେନ୍ଦ୍ରାପଡ଼ାର ଯେତେବେଳେ ମାଆଙ୍କର ପୂଜା ଆସେ, ଗାଁଠୁ ସହର ସମସ୍ତେ ଆସନ୍ତି, ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରୁ ଛୁଟି ଆସନ୍ତି ସମସ୍ତେ ପୂଜାକୁ ଦେଖିବା ପାଇଁ। ତେବେ ସନ୍ଧ୍ୟାରେ ଲକ୍ଷାଧିକ ଲୋକଙ୍କର ଭିଡ଼ ହେବ କେନ୍ଦ୍ରାପଡ଼ା। କାହିଁକି କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ରହିଛି ପାଖାପାଖି ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରୁ ହଜାର ହଜାର ଲୋକ ଆସନ୍ତି କେନ୍ଦ୍ରାପଡ଼ାର। ଯେଉଁ ଆଜିଠାରୁ ଯେତେବେଳେ ସନ୍ଧ୍ୟା ହେବ, ସନ୍ଧ୍ୟାର ଲୋକ ବଢ଼ିବେ ଏବଂ କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରେ ପୂଜା ଯେଉଁ ପୂଜା ପେଣ୍ଡାଲର ଯେଉଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ତେବେ ଲୋକମାନେ ଆଶାବାଦୀ ଅଛନ୍ତି। ଏ ବର୍ଷ ଦେଖିପାରୁଥିବେ ଦିନରେ ମଧ୍ୟ କେତେ ଭିଡ଼ ହୋଇଛି, ଲୋକମାନଙ୍କର ସଂଖ୍ୟା ବଢ଼ୁଛି। କାରଣ ଯେତେବେଳେ ମାଆଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଛୁଟି ଆସିଛନ୍ତି କେନ୍ଦ୍ରାପଡ଼ାକୁ, କାରଣ ବର୍ଷକରେ ଥରେ ମାଆଙ୍କର ପୂଜା ହୁଏ। ଏବଂ ମୁଁ କହିବି କ୍ୟାମେରା ପର୍ସନକୁ ଆଉ ଥରେ ଦେଖେଇବେ, ମାଆଙ୍କର ଯେଉଁ ପୂଜା ଯେଉଁ ମୂର୍ତ୍ତି ପୁରା ସମ୍ପୂର୍ଣ୍ଣ ଭାବରେ ଚାନ୍ଦିରେ କରାଯାଇଛି। ତାଙ୍କର ଗହଣା ଠାରୁ ଆରମ୍ଭ କରି ତାଙ୍କର ବିଭିନ୍ନ ଯେଉଁ ସାଜସଜ୍ଜା ମାଆଙ୍କର ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ଏଠି ମଣ୍ଡା ପିଠା ଭୋଗ କରାଯାଇଛି ସକାଳୁ ଏବଂ ଖରାବେଳେ ନୀତିକାନ୍ତି ଭୋଗ କରାଯିବ। ସବୁ ଆଡ଼େ ସମସ୍ତେ ଲାଗି ପଡ଼ିଛନ୍ତି, କାରଣ କେନ୍ଦ୍ରାପଡ଼ା ସହରରେ 7 ଦିନ ବ୍ୟାପୀ ପୂଜା ଚାଲିବ, ସମସ୍ତେ ଉତ୍ସାହିତ ଅଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ନକ୍ଷତ୍ର ନ୍ୟୁଜ୍।